ଏକ ସମୟର କଥା। ଗୋଟିଏ ଗ୍ରାମରେ ଦାମ ନାମକ ଏକ ପଣ୍ଡିତ ରହୁଥିଲା। ସିଏ ସାହୁକାର ପାଖରେ 5000 ଟଙ୍କା ଇଏ ଭାବିକି ଜମା କରିଥିଲା କି ଯେତେବେଳେ ତାଙ୍କ ଝିଅ ବଡ଼ ହୋଇଯିବ, ସେତେବେଳେ ସେ ସେହି ଟଙ୍କାକୁ ତା ବାହାଘର କାର୍ଯ୍ୟରେ କାମରେ ଆସିବା ପାଇଁ। ଦେଖୁ ଦେଖୁ ସମୟ ଅତିବାହିତ ହେବାକୁ ଲାଗିଲା ଏବଂ ଝିଅର ବାହା ହେବା ପାଇଁ ବୟସ ମଧ୍ୟ ହୋଇଗଲା। ପଣ୍ଡିତ ତାଙ୍କ ଝିଅ ପାଇଁ ଉପଯୁକ୍ତ ବର ଖୋଜିବା ଆରମ୍ଭ କଲେ। ସେ ତାଙ୍କ ଝିଅ ପାଇଁ ଏକ ପୁଅକୁ ମଧ୍ୟ ପସନ୍ଦ ହୋଇଗଲା। ଏହାପରେ ପଣ୍ଡିତ ଟଙ୍କା ଆଣିବା ପାଇଁ ସାହୁକାର ପାଖକୁ ଗଲେ। ସାହୁକାର ତାଙ୍କୁ ଟଙ୍କା ଦେବାକୁ ମନା କରି କହିଲା, ତୁମେ ମୋ ପାଖରେ କୌଣସି ଟଙ୍କା ଜମା କରି ନାହଁ। ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ତୁମେ ମୋ ପାଖରେ ଟଙ୍କା ରଖିଛ ବୋଲି? ଆପଣଙ୍କ ପାଖରେ କୌଣସି ଲିଖିତ ପ୍ରମାଣ ଅଛି କି? ସାହୁକାର ଏପରି କଥା ଶୁଣି ପଣ୍ଡିତ ବିରକ୍ତ ହୋଇ ହୃଦୟଙ୍ଗମ କଲେ ଯେ ସାହୁକାର ତାଙ୍କ ଟଙ୍କା ହଡ଼ପ କରି ନେଇଛି। ଦିନେ ଯେତେବେଳେ ପଣ୍ଡିତ ମନ୍ଦିରକୁ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କ ମନରେ ଏକ ଭାବନା ଆସିଲା ଯେ ସେ ସେହି ସାହୁକାରଙ୍କ ବିଷୟରେ ରାଜାଙ୍କ ନିକଟରେ ଅଭିଯୋଗ କରିବା ଉଚିତ। ବୋଧହୁଏ ରାଜା ଏହି ସମସ୍ୟାର ସମାଧାନ ନିଶ୍ଚିତ ଭାବେ ଖୋଜିବେ। ପଣ୍ଡିତଟି ସେଠାରେ ବିଳମ୍ବ ନକରି ରାଜାଙ୍କୁ ଭେଟିବା ପାଇଁ ସେଠାରେ ପହଞ୍ଚିଗଲା। ସେଠାରେ ରାଜାଙ୍କ ନିକଟରେ ନିଜର ସମସ୍ୟା ପ୍ରକାଶ ମଧ୍ୟ କଲା। ପଣ୍ଡିତଙ୍କର କଥା ଶୁଣିବା ପରେ ରାଜା କହିଲେ ଯେ ଆସନ୍ତାକାଲି ଆମର ଯାତ୍ରା ସହରକୁ ଯିବ। ସେହି ସମୟରେ ତୁମେ ଯାଇ ସେହି ସାହୁକାରଙ୍କ ଦୋକାନ ଆଗରେ ଠିଆ ହେବ। ରାଜାଙ୍କ କଥା ଶୁଣିବା ପରେ ପଣ୍ଡିତ ତାଙ୍କ ବ୍ୟାଗ ଉଠାଇ ନିଜ ଘରକୁ ଚାଲିବାକୁ ଲାଗିଲେ ଏବଂ ସେ ମନେ ମନେ ଭାବିଲେ, ରାଜାଙ୍କ କଥାରେ ପରିଚାଳିତ ହେଲେ ନିଶ୍ଚିତ ରୂପେ ମୁଁ ମୋ ପଇସା ଫେରି ପାଇବି, କିମ୍ବା ରାଜାଙ୍କ କଥାର ମଧ୍ୟ ବହୁତ ଦମ୍ଭ ଥିଲା। ପରଦିନ ରାଜାଙ୍କ ଶୋଭାଯାତ୍ରା ଆରମ୍ଭ ହେଲା। ସହରବାସୀ ତାଙ୍କୁ ଫୁଲରେ ସଜାଇ ଆରତି କରିବାକୁ ଲାଗିଲେ। ରାଜାଙ୍କ ନିର୍ଦ୍ଦେଶ ଅନୁଯାୟୀ ପଣ୍ଡିତ ସେହି ଦୋକାନ ଆଗରେ ଠିଆ ହୋଇଥିଲା। ଯେତେବେଳେ ରାଜାଙ୍କ ରଥ ସାହୁକାରଙ୍କ ଦୋକାନ ଆଗରେ ପହଞ୍ଚିଲା, ସେତେବେଳେ ରାଜା ପଣ୍ଡିତକୁ ଦେଖି ତାଙ୍କୁ ଅଭିବାଦନ ଜଣେଇଲେ ଏବଂ ପଚାରିଲେ, ତୁମେ ଏଠାରେ କ'ଣ କରୁଛ? ତୁମେ ମୋର ଗୁରୁ। ତୁମେ ଆମ ସହିତ ରଥରେ ଆସ। ପଣ୍ଡିତ ରଥରେ ବସିବା ପରେ ସାହୁକାର ରାଜାଙ୍କୁ ପୂଜା କରି ଫୁଲରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କଲେ, ଯାହାକି ରାଜା ସାହୁକାରଙ୍କ ଉପରେ ବହୁତ ପ୍ରସନ୍ନ ହେଲେ। ସେହି ସାହୁକାର ମଧ୍ୟ ରାଜାଙ୍କ ଦରବାରରେ କାର୍ଯ୍ୟ କରୁଥିଲେ, ଯାହା ରାଜାଙ୍କର ଅତି ନିକଟତର ଥିଲେ। ଏହାପରେ ରାଜାଙ୍କ ରଥ ଆଗକୁ ଆଗକୁ ଚାଲିବାକୁ ଗଲା। କିଛି ଦୂର ଯିବା ପରେ ରାଜା ପଣ୍ଡିତଙ୍କୁ ଗାଡ଼ିରୁ ଓହ୍ଲାଇ କରି କହିଲେ ଯେ ସେ ତାଙ୍କର କାମ କରିଛନ୍ତି, ଏବେ ଦେଖିବା ପରେ କ'ଣ ହେଉଛି। ପଣ୍ଡିତ ଏବଂ ରାଜାଙ୍କ ମଧ୍ୟରେ ଥିବା ସମ୍ପର୍କ ଦେଖି ସାହୁକାର ଚିନ୍ତାରେ ପଡ଼ିଗଲା। ସେ ଚିନ୍ତିତ ହେବାକୁ ଲାଗିଲା ଯେ ପଣ୍ଡିତ ତାଙ୍କ ବିଷୟରେ ରାଜାଙ୍କ ନିକଟରେ ଅଭିଯୋଗ କରିଦେଇଥିବ। ସେ ଘରକୁ ଯାଇ ରାତିସାରା ଶୋଇପାରିଲା ନାହିଁ, କାହିଁକି ନା ତା ମନ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥାଏ। ଯଦି ପଣ୍ଡିତଟି ରାଜାଙ୍କୁ ମୋ ବିଷୟରେ ସବୁ କହିଦେଇଥିବ, ତେବେ ରାଜା ନିଶ୍ଚିତ ରୂପେ ମୋତେ ଦଣ୍ଡବିଧାନ କରିବେ ଏବଂ ଦଣ୍ଡରେ ମଧ୍ୟ ମୋତେ ସେ ନିଜ ମୃତ୍ୟୁଦଣ୍ଡ ସହିତ ମୋତେ ମୃତ୍ୟୁଯୋଗରେ ମଧ୍ୟ ଦେଇପାରନ୍ତି। ଏହା ଶୁଣି ସାହୁକାର ବହୁତ ଚିନ୍ତିତ ହୋଇପଡ଼ିଲା। କ'ଣ କରିବ ବୋଲି କିଛି ଭାବିପାରିଲା ନାହିଁ। ସାହୁକାର ପ୍ରଥମେ ସକାଳେ ଦୋକାନକୁ ଯାଇ ତାଙ୍କ ଆକାଉଣ୍ଟାଣ୍ଟକୁ ପଣ୍ଡିତକୁ ଦୋକାନକୁ ଆଣିବା ପାଇଁ କହିଲା।
ଆକାଉଣ୍ଟାଣ୍ଟ ପଣ୍ଡିତକୁ ଖୋଜିବା ପାଇଁ ବାହାରିଲେ। କିଛି ସମୟ ପରେ ଖୋଜୁ ଖୋଜୁ କିଛି ସମୟ ପରେ ପଣ୍ଡିତ ସହରର ଏକ ଗଛ ଛାଇରେ ବିଶ୍ରାମ ନେଉଥିବାର ନଜର ଆସିଲେ। ଆକାଉଣ୍ଟାଣ୍ଟ ପଣ୍ଡିତଙ୍କୁ କହିଲେ ଯେ ସାହୁକାର ତାକୁ ଦୋକାନକୁ ଆଣିବା ପାଇଁ ପଠାଇଛନ୍ତି। ଆକାଉଣ୍ଟାଣ୍ଟ ପଣ୍ଡିତଙ୍କୁ ସମ୍ମାନର ସହିତ ଦୋକାନକୁ ନେଇ ଆସିଲେ। ସାହୁକାର ପଣ୍ଡିତଙ୍କୁ ସମ୍ମାନର ସହିତ ବସାଇଲେ ଏବଂ କହିଲେ, ମୁଁ ପୁରୁଣା ଆକାଉଣ୍ଟକୁ ଭଲ ଭାବରେ ଯାଞ୍ଚ କରିଥିଲି। ଏବେ ତୁମେ ମୋତେ 5000 ଟଙ୍କା ଦେଇଥିବାର ସୂଚନା ପାଇଲି। ଏହି ଟଙ୍କା ଗତ 10 ବର୍ଷ ଧରି ମୋ ପାଖରେ ଜମା ହୋଇଛି, ଯେଉଁଥିରେ ଏହା ସୁଧ ସମେତ 15,000 ଟଙ୍କା ହେଇଗଲାଣି। ତାପରେ ସାହୁକାର ତାଙ୍କୁ 16,000 ଟଙ୍କା ଦିଅନ୍ତି ଏବଂ କୁହନ୍ତି ଯେ ତୁମର ଝିଅ ବାହାଘର କର, ତେଣୁ ଏହି ବିବାହ ପାଇଁ ଏହା 1000 ଟଙ୍କା ମୋ ଠାରୁ ନିଅ। ସାହୁକାର ପଣ୍ଡିତକୁ 16,000 ଟଙ୍କା ଦେଇ ତାଙ୍କୁ ବହୁତ ଭଲ ପାଇ ତାଙ୍କୁ ସେଠାରୁ ବିଦା କଲେ। ଏହିପରି ପଣ୍ଡିତ ମହାଶୟ ନିଜର ଟଙ୍କା ସହିତ ବିବାହ ପାଇଁ ସାହୁକାରଙ୍କ ଠାରୁ ଅତିରିକ୍ତ ସୁଧ ଆକାରରେ 1000 ଟଙ୍କା ପାଇଲେ ଏବଂ ବହୁତ ଖୁସି ହୋଇ ସେଠାରୁ ଆସିଲେ ଏବଂ ତାଙ୍କ ଝିଅ ବାହାଘର ମଧ୍ୟ ବହୁତ ଜାକଜମକରେ ସମ୍ପନ୍ନ କଲେ ଏବଂ ତାଙ୍କ ଝିଅ ବାହାଘର ମଧ୍ୟ ଶେଷ ହୋଇଗଲା ଏବଂ ପଣ୍ଡିତ ମହାଶୟ ନିଜେ ସେଇ ଗାଁରେ ଭଲରେ ରହିଲେ। ପିଲାମାନେ, ଏଥିରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଯଦି କେହି କାହାକୁ ଅସୁବିଧାରେ ପକାଉଛନ୍ତି, ତାହେଲେ ତାଙ୍କ ସମ୍ମାନରେ ନିବେଦନ କରିବା ପରିବର୍ତ୍ତେ ଏପରି ବ୍ୟକ୍ତିଙ୍କ ସାହାଯ୍ୟ ମାଗନ୍ତୁ ଯିଏ ତାଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇପାରିବେ।